ଏଇ ଯୋଉ ପରିବେଶଟା ଅଛି, ଏଇଟା କୋଉଠି ମିଳିବ ଏମିତି ଆଜ୍ଞା? ଭାଇ, ଏମିତି ଗୋଟେ ସିଷ୍ଟମ ଭୁବନେଶ୍ୱର ବି ଆସିବା ଦରକାର, 24/7 ଖାଇବା। କଣ ଖବର? ଭଲ ଅଛନ୍ତି? ବଢିଆ। ଏ କାନଟା ତ ବଢିଆ ହେଇଛି, ସୁନ୍ଦର ଲାଗୁଛି କାନଟା ଆପଣଙ୍କର। ସମସ୍ତେ କ୍ୟାମେରାକୁ ହାଇ କହିଦିଅ। Good morning, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଏ କୁହୁଡ଼ିକୁ ଦେଖି ଆପଣମାନେ ଜାଣିପାରୁଥିବେ, ଆମେ ଯୋଉଠି ଅଛୁ ସେଇଠି ବହୁତ ଜୋରେ କୁହୁଡ଼ି ହେଇଛି ଆଉ ପଛ ପାଖରେ କିଛି ବିଶେଷ ଦେଖାଯାଉ ନାହିଁ। ସକାଳୁ ସକାଳୁ ଆମର ଗୋଟେ ଡ୍ରିଲ୍ ହେଇସାରିଲାଣି। କାନା ଭାଇର ଡ୍ରିଲ୍ଟା ସକାଳେ କଣ ହେଲା?
ଭାଇ, ଟାୟାର ଖୋଲା ଫିଟିଂ ହେଲା, ପୁରା ୱାର୍ମ ଅପ୍।
ଏଇଟା କୋଉ ପଛଟା ନା ଗୋଟେ ହେଇଥିଲା?
ପଛଟା ବା। ପୁରା ଲିକ୍ ହେଇନି।
ଜଷ୍ଟ ପବନ ବାହାରି ହେଇଥିଲା।
ପବନ ବାହାରି ଯାଇଛି।
ଆଉ କରେଇଲୁ କୋଉଠୁ?
ଏଇଠି ନିଜେ ନିଜେ ଗଲେ।
ଆଉ ତମ ପାଖରେ ଏସବୁ ରଖୁଛୁ କି ଇକ୍ୱିପମେଣ୍ଟସ? ଆମମାନେ ଯୋଉ ଟାଇମରେ ପୁରା ସକାଳୁ ଉଠିକି ଅଳସ ଭାଙ୍ଗୁଥିଲୁ, ସେଇ ଟାଇମରେ କାହ୍ନା ଭାଇର ପୁରା ଡ୍ରିଲ୍ ସରିଗଲାଣି। ଆଉ ଜଣେଇ ବି ନଥିଲେ। କାମ ମାନେ କେତେବେଳେ ଆମର ଟାୟାରଟା ପୁରା ଠିକ ହେଇଗଲା ପରେ ଆମକୁ କହୁଛନ୍ତି ଏମିତି ପଞ୍ଚର ହେଇଥିଲା। ତଳକୁ ଆସିଲା ବେଳକୁ ସେ ପୁରା ଝାଳ ନାଳ। ଯାଉ ଥଣ୍ଡା ଦିନରେ ସକାଳର ଆରମ୍ଭ ପୁରା ସେ କରିଛନ୍ତି। ମୋ ତଣ୍ଟି ଫଣ୍ଟି ପୁରା ଯାଇଛି। କାଲି ରାତିର ପ୍ରୋଗ୍ରାମ ବହୁତ ବେଶୀ ବଢିଆ ରହିଲା, ସମସ୍ତେ ବହୁତ ବେଶୀ ଏନ୍ଜୟ କଲେ। ବର୍ତ୍ତମାନ ଟାଇମ୍ ଆମର ବାହାରକି ଯିବାର। ମୁଁ ଯାଉଛି ଆଜ୍ଞା ରାୟଗଡ଼ା। ମୁଁ ଆଉ ସତ୍ୟ ଭାଇ, ଆମେ ଦୁଇ ଜଣ ଯିବୁ ରାୟଗଡ଼ା। ସିନୁ ଭାଇ ପଳେଇବ, ତା ବହୁତ ବ୍ୟସ୍ତ ଅଛି ସେ, ତାର ବହୁତ କାମ ଅଛି କହୁଛନ୍ତି ସେ। ଯାଉ ତମ କ୍ୟାପ୍ରେ ଜଣେ କିଏ ଗାରେ ଦେଇଛନ୍ତି, ସେଇଟା ମତେ ଦେଖି ଖୁସି ଲାଗିଲା। କ୍ୟାପ୍ଟେ ମତେ ଲାଗେ ଗାରା କରି ହେଇଛି ବୋଧେ। ଯିବା ଭାରି କଷ୍ଟ ହବ ଭାଇ ରାଇଡଟା ବର୍ତ୍ତମାନ, କାହିଁକିନା ସକାଳ ସମୟ, କୁହୁଡ଼ି ଜୋରରେ ହେଇଛି। ସତ୍ୟ ଭାଇ, ଗୁଡ୍ ମର୍ଣ୍ଣିଂ।
ନୂଆ ସକାଳ, ଭେଜ ସକାଳ, ଭେଜ ସକାଳ।
ନାଇଁ, ଆଜି ନନ ଭେଜ ଖାଇବା।
କେମିତି? ଆଜି ମଙ୍ଗଳବାର ବା।
ମଙ୍ଗଳବାର କି?
ଏ ଭାଇ।
ମୋର ସବୁ ବାର ଚଳେ।
ତମ ସବୁ
ଫୁଲବାଣୀରୁ ଟିକେ ନବା, କଣ ଝୁଣା ଟିକେ ନବା।
ଝୁଣା ନବା, ହଳଦୀ।
ହଳଦୀ ନବା। ଫାଷ୍ଟ ଯାଇକି ଟିକେ ବ୍ରେକଫାଷ୍ଟ କରିଦବା। ତୋର ପ୍ଲାନ୍ କିଛି ହେଇଛି?
ଏପଟେ ଏରିଆରେ ଯୋଉଠି ଗାଡି ଠିଆ କରିବ, ସେଇଠି ତ ସାଙ୍ଗେ ସାଙ୍ଗେ ଇଟଲି ଟିକେ, ଗୁଗୁନି ଟିକେ ଖାଇବା, ପୁରା ମଜା ଅଲଗା ପ୍ରକାର। ଆଉ କଣ ମୁଁ କହୁଛି।
ଜାଗା କଣ?
ଏଇଟା ଆମେ ଅଛୁ ବିନକାରେ ଅଛୁ।
କୋଉଠି ଯିବା? ସୋନପୁର।
ଏଠୁ ଆମେ ରାୟଗଡ଼ା ଯିବା। ଇଏ ହଉଛି ବିନକାର ରାସ୍ତା, ତା ପେଟ୍ରୋଲ ପମ୍ପ, ବିନକା ପେଟ୍ରୋଲ ପମ୍ପ। ଏଇଟା ଇଣ୍ଡିଆନ ଅଏଲ ଅଛି। ତା ସାମ୍ନାରେ ଏଇଠି ବହୁତ ଗୁଡ଼ା ଗାଡି ଠିଆ ହେଇଥିଲା। ଆମେ ଭାବିଲୁ ବହୁତ ଦିନ ପରେ ଗୋଟେ ଠେଲା ଗାଡି ପାଖରେ ଠିଆ କରିବା, ଖାଇବା। ଫୁଲବାଣୀ ପହଞ୍ଚିନୁ ଆମେ, ବିନକାରେ ଅଛୁ। ତ ଗଲାବେଳେ ଆଖିରେ ପଡ଼ିଗଲା, ତ ଚାଉଳ ବରା ଅଛି, ଇଟଲି ଅଛି। ଏଇଠି ସବୁ ଲାଇନରେ ପୁରା ଏକଦମ ଜଳଖିଆ ଦୋକାନ ଗୁଡ଼ାକ ଅଛି। ତ ଏଇଠି ଆମେ ଟିକେ ଖାଇବୁ ବୋଲି ଭାବୁଛୁ, କାହିଁକିନା ଏଇଠି ଇମିଡିଏଟଲି ଦେଖନ୍ତୁ, ସକାଳୁ ସକାଳୁ ଜଳଖିଆ ବନା ଚାଲିଛି, ପୁରା ଏକଦମ ଫ୍ରେଶ ଚାଉଳ ବରା ଛଣା ଚାଲିଛି। ବାସ୍, ବହୁତ ବଢିଆ। ଚାଉଳ ବରା ଅଛି, ସିଙ୍ଗଡ଼ା, ବରା, ଚପ୍, ପିଆଜି, ପକୁଡ଼ି, ଏସବୁ ଜିନିଷ ଅଛି। କିନ୍ତୁ ଆମେ ଟିକେ ଇଟଲି ଖାଇବା। ପ୍ରିପାରେସନ୍ ଦେଖନ୍ତୁ କେତେ ବଢ଼ିଆ। ଇଟଲି, ପତଳା ଚଟନି, ଚଣା ତରକାରୀ, ଆଉ ଟିକେ ଖଟା ରାଗ, ବାସ୍ ଆଉ ଟିକେ ନଡ଼ିଆ ଚଟନି, ତା ସେଟ୍। ସୁନ୍ଦର ହେଇଛି ନା ପୁରାପୁରି? ନିଅ ଭାଇ।
ଏଇଟା ନିଅ ଦିଟା, ଆଉ ଗୋଟେ ତିନି ଚାରିଟା ଦିଅ, ଆଉ ଗୋଟେ ଦିଅ ନର୍ମାଲ।
ଦେଖ ଆଜ୍ଞା, ଇଏ ହଉଛି ଜିନିଷ, କେତେ ବଢିଆ ଦେଖାଯାଉଛି।
ଚାରିଟା ଦେବେ।
ମାନେ ଏପଟରେ ଇଟଲି ଯେତିକି ସଫ୍ଟ, ମାନେ ଆପଣ ଖାଇବା ପାଟିରେ ମିଳେଇଯିବ ପୁରା। ସତେ ଖାଉଛି କହୁନ?
ହୁଁ।
ଆଁ? ବଢିଆ, ପୁରା ରସଗୋଲା ଭଳିଆ ଲାଗିବ। ୟାକୁ ବି ବହୁତ ଭଲ ଖାଇଛି, କିନ୍ତୁ ଇଏ ବି କିଛି ଖରାପ ନୁହଁ। ଏଇଟା ଭଲ।
ଭଲ।
ମାନେ ଏଇଭଳିଆ ଇଟଲି ଆପଣ କିଛି ନହେଲେ 20-25 ଟଙ୍କା ଖାଇଦେବେ। ଆଗକୁ ଗଲେ ଆଉ ଥରେ ଖାଇବା।
ଖାଇକି ଯିବ ତ।
ହଁ, ଇଏ ଆସିଲା ଭାଇ ଚାଉଳ ବରା ଆଉ ଇଟଲି। ଚାଉଳ ବରା ଦିଟା ଆଣିଲି, ଖାଇଲି, ଭଲ ଅଛି, ବଟ୍ ବହୁତ ଭଲଟା ବାକି ଅଛି। ସେଇଭଳିଆ ଜିନିଷ। ସିଙ୍ଗଡ଼ା ବି ଚକଟା ଆଳୁ ମୋ ଫେଭରେଟ୍। ଏ କୁହୁଡ଼ିକୁ ଏ ଜିନିଷ ମାଲ ବହୁତ। ଭାଇ, ତାହେଲେ ଦେଖନ୍ତୁ କୁହୁଡ଼ି କୋଉ ରେଟ୍ରେ ଅଛି। ଆମେ ତା ଭିତରେ ଯାଉଛୁ। ସକାଳର ବର୍ତ୍ତମାନ ସମୟ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ସମୟ ଆସିକି ବର୍ତ୍ତମାନ 8ଟା ବାଜିକି 44 ମିନିଟ୍ ହେଲାଣି। ଆଉ ଇଏ ହେଉଛି ଆଜ୍ଞା ପୁରା ଜିନିଷ। ମୁଁ ମୋର ଲ୍ୟାପଟପ୍ରେ କାମ ଚଲେଇଛି, ସେତେବେଳେ ତାର ଶୋଇପଡ଼ିଛି। ଆଗରେ ତ ଭାଇମାନେ ଆମର ବସିଛନ୍ତି। ଆମେ ସିନୁ ଭାଇକୁ ସେ ଫୁଲବାଣୀ ରୋଡରେ ଛାଡ଼ିବୁ, ଡ୍ରପ୍ କରିବୁ, ଯାହାଦ୍ୱାରା କି ସେ ଗୋଟେ ଟ୍ରାନ୍ସପୋର୍ଟେସନର ଯୋଗାଡ଼ କରିକି ସେ ଯିବେ ବାହାରିକି। ଆଉ ଆମେ ଦେଖିଲୁ ଏଇଠି ଗୋଟେ ବିନକାରୁ 100 କିଲୋମିଟର ପର୍ଯ୍ୟନ୍ତ ଟିକେ ରାସ୍ତା ଟିକେ ଖରାପ ରହୁଛି। ପାଖାପାଖି ବୋଧେ ବହୁତ ବହୁତ ପୂର୍ବରୁ ଟିକେ ରାସ୍ତା ଖରାପ ଅଛି, ନହେଲେ ବାକି ସବୁ ରାସ୍ତା ବହୁତ ପର୍ଯ୍ୟନ୍ତ ରାସ୍ତା ତ ବହୁତ ସୁନ୍ଦର ଅଛି ଭାଇ। One way lane, two way lane, ଯେତେ ଯେତେ ଯାହା ବି ରାସ୍ତା ଅଛି ସବୁ ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟାଏ ଜିନିଷ ମୁଁ ନୋଟିସ୍ କଲି, ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜାଗାକୁ ରାସ୍ତା ଭଲ, ଅନ୍ୟ ଜାଗାରେ ସେତେଟା ବେଶୀ ନଥାଏ। ତ ଓଡ଼ିଶାରେ ପ୍ରାୟ ସବୁ ଗାଁ ଗହଳି ଯୋଉଠି ଯାଆନ୍ତୁ, ସେ ବିଜୁ ସଡ଼କ ଯୋଜନା ହଉ ଅଥବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ସେସବୁ ଅନ୍ତର୍ଗତରେ ଆମ ସବୁ ରାସ୍ତା ବଢ଼ିଆ ହେଇଯାଇଛି। ଭାଇ, ପୁରା ହାଇୱେରେ ଯାଉଛୁ, ରାସ୍ତା ଏତେ ସୁନ୍ଦର, ଏତେ ସୁନ୍ଦର ଯେ ମନ ପୁରା ରହିଯିବ। ପୁରା ବ୍ୟୁଟିଫୁଲ ରୋଡ। ଆଉ ରାସ୍ତା କଣ୍ଡିସନ ବି ବହୁତ ବଢ଼ିଆ। ମଝିରେ ଖାଲି ଗୋଟେ 15-20 କିଲୋମିଟର ଆମେ ଗୋଟେ ଛୋଟ ରାସ୍ତା ଗୋଟେ ଧରିଦେଇଥିଲୁ। ସେ ରାସ୍ତାଟା ୱାନ୍ ୱେ ଥିଲା, କାମ ଚାଲିଥିଲା, ପେଣ୍ଡିଂ କରିଥିଲା। ନହେଲେ ତ ରାସ୍ତା ଏପର୍ଯ୍ୟନ୍ତ ଭାଇ ବହୁତ ବଢ଼ିଆ ଅଛି। ଆଉ ଯୋଉ ଜାଗାରେ ଅଛି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଆମେ ଗୋଟେ ହୋଲ୍ଡ ନେଲୁ ଟିକେ ଟଏଲେଟ୍ ଫଏଲେଟ୍ ଯିବା ପାଇଁ, କ'ଣ କରିବା ପାଇଁ। କିନ୍ତୁ ଏଇ ଯୋଉ ପରିବେଶଟା ଅଛି, ଏଇଟା କୋଉଠି ମିଳିବ ଏମିତି ଆଜ୍ଞା? ଟିକେ ଯିବା, ମୁଁ ଆପଣଙ୍କୁ ବୁଲିବା ପାଇଁ ଚାହିଁବି। ଆଧୁନିକତାର ଛାପ ଆଜ୍ଞା ଏଇଠି ବାଜିଛି ଅଛି, କିନ୍ତୁ ତାପରେ ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଠି। ଏଇଠି ସବୁ ପରିବା ଚାଷ ବଗେରା ହେଇଛି, ଛୋଟ ଛୋଟ ଗଛ ଚାରିଟା ଲଗା ହେଇଛି। ଏଇଟା ପଣସ ଗଛ ଲାଗିଛି, କୁକୁଡ଼ା ଫୁକୁଡ଼ା ସେଠି ଥିଲେ। ଆଉ ଏଇଠି ଆଜ୍ଞା ଘର ସାମ୍ନାରେ ଆଜ୍ଞା ନିଆଁ ଲାଗିଛି ଗରମ ପାଇବା ପାଇଁ। ଏଠି ଚାଳ ଘର ଯାଇକି ଧୀରେ ଧୀରେ ଆଜବେଷ୍ଟର ଘର ଏବଂ ତା ସାଇଡରେ ପକ୍କା ଘର ତିଆରି ଚାଲିଛି। ଏଇଠି ଗରମ ପାଇବା ପାଇଁ ନିଆଁ ଲଗାଯାଇଛି। ଘର ଲୋକମାନେ ସମସ୍ତେ ବୋଧେ ଭିତରେ ଅଛନ୍ତି କି କଣ ଜାଣିନି, କିନ୍ତୁ ଭାଇ ମତେ ତ ବହୁତ ଆନନ୍ଦ ଆସୁଛି। ଏମିତି ଆସିକି ରହିଯିବ ଏଇଠି ରିକ୍ୱେଷ୍ଟ କରିକି ତାଙ୍କ ଘରେ କିଛି ଦିନ, ଆପଣଙ୍କର ପୁରା ଯେତେ ଦୁଃଖ କଷ୍ଟ ଥିବ, ମନ ଯେତେ ଭାରି ଥିବ, ସବୁ କୁଆଡ଼େ ପଳେଇବ। ଘର ବାହାରେ ଏଇଠି ଗୋଟେ ଚୁଲିଟେ ଅଛି, ବଢିଆ ଚୁଲିଟେ। ବସି ବସି ଏଇଠି ହଉଥିବ। ଆଉ ନମସ୍କାର, ଆମେ ଟିକେ ଯାଉଥିଲୁ ତ ଭଲ ଘରଟା ଦେଖିଲୁ ଆପଣଙ୍କର, ଟିକେ ରହିଗଲୁ। ଆଉ ଏତେ ବଢିଆ ଘରଟା ଦେଖିକି। କୁକୁଡ଼ା ଫୁକୁଡ଼ା ଅଛନ୍ତି ଏଠି, ଟୁଆଁଟେ ଅଛି, ସେ ଭୋକୁଛି ଆମକୁ ଦେଖିକି। ୟା ନା କ'ଣ ଟଫି। ପୁରା ପାହାଡ଼ ସାଇଡରେ ଏଇଠି ଆମର ଦିଦି ଜଣେ ଅଛନ୍ତି, ଯିଏ ଏଇଠି ମାଟି କୁଦା କରୁଛନ୍ତି ଏଇ ଯୋଉ ଘରେ ଲିପା ହବ ବୋଲି।
ମାଟି।
ଏଇଠି କ'ଣ ଚାଷ କରନ୍ତି ଆପଣ ନା କ'ଣ କରନ୍ତି ଏଇଠି?
ନା।
ମାନେ ଏଇଟାକୁ ପାଣି ପକେଇ ପୁରା ଚକଟି ଦେଲେ, ଚକଟି ଦେଇକି ନେଇକି ଏଇ ଯୋଉ ଏଇ ପଟଟା ବୋଧେ ଲିପା ହବ।
ହଁ, ଏ ବର୍ଷ ତ ଆସିଛୁ ଏଠି।
ଚାଷ କରିନାହାନ୍ତି ଏ ବର୍ଷ?
ଖାଲି ଧାନ ଟିକେ ଲଗେଇଥିଲୁ।
ଆଉ?
ଆଉ ସେତିକି ଧାନ ଗୁଡ଼ିଆ ଫୁଡ଼ିଆ ତ କରିନି।
ପରିବା ପତ୍ର ବି କରିନାହାନ୍ତି?
ନା, ଏ ବର୍ଷ ତ ଏଠି ଆସିଛ।
ପଛପଟା ବାଡ଼ି, ସାମ୍ନା ପଟଟା ଆଜ୍ଞା ଘର, ଆଉ କ'ଣ ଦରକାର? ଲାଇଫ ପୁରା ଜିଙ୍ଗା ଲାଲା। ଆଗକୁ ଗଲେ ଢାବା ଫାବା ଅଛି ଖାଇବା ପାଇଁ?
ହଁ, ଅଛି।
ଭଲ ଢାବା, ଖାଇବା ଭଲ ମିଳେ ସେଇଠି? ହଁ, ଠିକ। ଆପଣଙ୍କ ନାଁ କ'ଣ?
ତୁଳସୀ ବର୍ତ୍ତମାନ।
ଆ ତୁଳସୀ ଉପରେ ବଢିଆ। ଆଉ କ'ଣ, ଚାଲ ଚାଲ, ଏମିତି କାମ କରୁଥାନ୍ତୁ, କିଛି ଅସୁବିଧା ନାହିଁ, ବଢିଆ। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଟାକୁ ସବୁ ଲିପା ହବ ମାଟି ଦିଆ ହେଇକି। କାଚ ବୋଟଲ କେମିତି ସାଇଜ ଲଗେଇଛନ୍ତି। ମଦ ବୋଟଲ ଦେଖୁଛନ୍ତି କେମିତି ରଖାହେଇଛି। ମାଟିଟା ଏଇଠୁ ଯଦି ପାଣି ବାଜିକି ଝଡ଼ିଯିବ ତାହେଲେ ବାହାରକୁ ଯିବନି, ଏଇଠି ରହିବ। ଆଉ କ'ଣ, ଏ ହେଉଛି ପୁରା ଜିନିଷ। ଏପଟେ ଗଲେ ସେପଟେ ସବୁ ଛେଳି ବେଳି ରହିବା ପାଇଁ ଜାଗା। ଆଉ କ'ଣ, ସୁନ୍ଦର। କ'ଣ ଖବର, ଭଲ ଅଛନ୍ତି? ବଢିଆ। ଏ କାନଟା ତ ବଢିଆ ହେଇଛି, ସୁନ୍ଦର ଲାଗୁଛି କାନଟା ଆପଣଙ୍କର। ଏଠି କେତେ ବର୍ଷ ହେଲାଣି ଲାଇନ୍ ନାହିଁ?
ହେଲାଣି ଏଠି
ଆପଣ ମାନେ କେତେ ବର୍ଷ ହେଲା ରହିଲେଣି ଏଇଠି?
2-3 ବର୍ଷ ହେଲାଣି।
ଏଇଠି ରହିଛନ୍ତି 2-3 ବର୍ଷ। ଯାହା ଚାଷବାସ ଏଇଠି କରୁଛନ୍ତି?
ହଁ ଆଜ୍ଞା।
ମାର୍କେଟ ଏଇଠି କୋଉଠୁ ପାଖରେ?
ମାର୍କେଟ ଆମର ତୁମୁଡ଼ି ବନ୍ଧ।
ତୁମୁଡ଼ି ବନ୍ଧରେ।
ଆଜ୍ଞା।
ସାଇକେଲରେ ଯାଆନ୍ତି, ଗାଡ଼ିରେ ଯାଆନ୍ତି?
ହଁ, ସାଇକେଲରେ, ଅଟୋରେ।
କରେଣ୍ଟ କେବେ ଆସିବ କ'ଣ କହୁଛନ୍ତି?
ଏଇଟା ଜାନୁଆରୀ ମାସ ଆଡ଼କୁ ଇଏ ହବ ବୋଲି କହୁଛନ୍ତି ଆଜ୍ଞା।
କହୁଛନ୍ତି ଲାଇନ୍ ଆସିଗଲେ ବଢିଆ ହବ। ଆଉ କ'ଣ, ତା ରାତିରେ କେମିତି କ'ଣ ତାହେଲେ ଅନ୍ଧାରରେ କ'ଣ କରୁଛ?
ଆଜ୍ଞା, ଟର୍ଚ୍ଚ ଲାଇଟ୍ ଯାକ ଧରିଛୁ।
ଆଉ ସୋଲାର ଲାଇଟ୍?
ସୋଲାର ଲାଇଟ୍, ଛୋଟିଆ ସୋଲାର କରିଛୁ ବୟ, ସେ ଲାଇଟ୍ ଯାକ ଚାର୍ଜ କରିବା ପାଇଁ।
ବାଏ ବାଏ।
ହଁ, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମକୁ ଆହୁରି ପାଖାପାଖି ନା 150-200 କିଲୋମିଟର ଟ୍ରାଭେଲ୍ କରିବାର ଅଛି ରାୟଗଡ଼ାରେ ପହଞ୍ଚିବା ପାଇଁ। ଆଗକୁ କିନ୍ତୁ ଢାବାରେ ଯୋଉଠି ଖାଇବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଷ୍ଟେ ଭାଇ, ମୁନିଗୁଡ଼ାରୁ ଟିକେ ଆଗକୁ ଆସିଲା ପରେ, ମାନେ ଘାଟି ଜଷ୍ଟ ପାର କରିକି ଆଉ ଗୋଟେ ଘାଟି ପାର କରିକି ତାପରେ ଏମିତି ଯାଉଥିଲୁ। ତାପରେ ଏବେ ଗୋଟେ ଜାଗାରେ ଆସି ପହଞ୍ଚିଛୁ ଯୋଉଠି ଖାଇଦେବା, ନହେଲେ ଆହୁରି 100 କିଲୋମିଟର ଆମକୁ ଟ୍ରାଭେଲ୍ କରିବାର ଅଛି ରାୟଗଡ଼ାରେ ପହଞ୍ଚିବା ପାଇଁ, ନହେଲେ ପୁରା ଲେଟ୍ ହେଇଯିବ। ଇଏ ହେଉଛି ଭାଇ ଢାବା, ଯେମିତି ଆପଣମାନେ ଦେଖିପାରୁଛନ୍ତି, ପାହାଡ଼ି ଢାବା। ରେଡି। କ'ଣ ନାହିଁ ଖାଇବା ପାଇଁ? ନାହିଁ ଖାଇବା ହବ ଏଠି? ଭେଜ ହବ? ଅଧଘଣ୍ଟା ପରେ। ଆଉ ଭାତ ନାହିଁ? ଭାତ ନାହିଁ। ରୁଟି?
ରୁଟି ନାହିଁ ସାର୍।
ରୁଟି ବି ନାହିଁ। ଆମ ଟାଇମ୍ ନାହିଁ ଭାଇ, ରହିପାରିବନି, କାହିଁକିନା ଅଧଘଣ୍ଟାରେ ଆମେ କେତେ ବାଟ କଭର କରିଦେବୁ। ଆଗକୁ ଯାଇକି ନେକ୍ସଟ ଖାଇବୁ ଆଉ କ'ଣ ନହେଲେ। ଫାଇନାଲି ଭାଇ ଖାଇବା ଆଜି ମିଳିନଥାନ୍ତା, ବହୁତ କଷ୍ଟରେ ଖାଇବା ମିଳିଲା। ଇଏ ହେଉଛି ଆମର ଭେଜ ଥାଳିର ପୁରା ଯୋଗାଡ଼, ଆପଣମାନେ ଯେମିତି ଦେଖୁଛନ୍ତି। ଭାଇ ସତ୍ୟ ଭାଇ ଚାଲେ କାନାଇ ନ ମିଳୁ ନ ମିଳୁ ଖାଇବା ମିଳିଲା।
ମିଳିଗଲା, ଯାଉ ପ୍ରବଳ।
ହେଲା, ଭଗବାନଙ୍କୁ ଧନ୍ୟବାଦ କରି ଖାଇଦେବାର ଅଛି। ଆଜି ଆମେ ସାଧା ଖାଇବୁ ସମସ୍ତେ, ଏଥିପାଇଁ ସାଧା ପୁରା ମଗେଇଛୁ। ଆଉ ଆଇଁଷ ଏମିତିରେ ବି ଆଭେଲେବଲ ନାହିଁ। ଆମେ ପୁରା ଏତେ ଘାଟି ଘାଟି ରାସ୍ତା ଦେଇକି ଆସୁଥିଲୁ ଆଉ ଏତେ ଜଙ୍ଗଲ ଜଙ୍ଗଲ ମଝି ଦେଇକି ଆସୁଥିଲୁ କି ଦୋକାନର ନାଁ ଗନ୍ଧ ନାହିଁ। ଜଳଖିଆ ଦୋକାନ ରହିଥିଲା କିନ୍ତୁ ଭାଇ ଏ ଦୋକାନ ନାହିଁ, ଖାଇବା ଦୋକାନ ହିଁ ନାହିଁ। ଗୋଟେ ଦୁଇଟା ଦୋକାନ ମିଳିଲା ଆମକୁ ଢାବା, ଅତି କମରେ ଆମେ ଦୁଇଟା ଢାବା ଆମେ ଦେଖିଛୁ ଆସିବା ଭିତରେ। ନାଇଁ, ଦୁଇଟା ଢାବା ହିଁ ପାଇଲୁ। ଆଉ ଗୋଟେ ଢାବାରେ ଖାଇବା ସରିଯାଇଥିଲା। ସେ କହିଲେ ଅଧଘଣ୍ଟା ଲାଗିବ, ମାନେ ଖାଇବା ଥିଲା କିନ୍ତୁ ଭାତ ସରିଯାଇଥିଲା, ଅଧଘଣ୍ଟା ଲାଗିବ ବୋଲି କହିଲେ। ଆଉ ଗୋଟେ ଜାଗାରେ ନଥିଲା ଆଉ କଣ। ତାପରେ ଏଇଟା ହଉଛି ନେକ୍ସଟ ଢାବା ଯୋଉଠି ଆମେ ଖାଇବା ପାଇଲୁ। ରାୟଗଡ଼ା ଆଉ ଏଇଠୁ ଅଛି ପାଖାପାଖି 70-75 କିଲୋମିଟର ଅଛି। ଆମର ଭେଜ, କାନା ଭାଇର ଆଜି ନନଭେଜ, ତେଣୁ ତାକୁ ଆମେ ନନଭେଜ ତ ଏଇଠି ଆଉ କିଛି ନାହିଁ, ତେଣୁ ତାଙ୍କ ପାଇଁ ଖାଲି ଆମେ ମଗେଇଛୁ ଏବେ କ'ଣ ଅମଲେଟ।
ସେ ମଜା ତ।
ହଁ।
ମଜା ତ, ମଜା ତ।
ଡାଲି ଦେଇଛନ୍ତି ଦେଖନ୍ତୁ ପ୍ଲାଷ୍ଟିକର ଗିନାରେ, ଅରୁଆ ଭାତ ଭାଇ ଏତିକି ଦେଇଛନ୍ତି, ବାଡେଇ ବାଡେଇ ଖାଇବେ ନା କଣ? ମନ୍ଦିର ଭାତ ହେଇଗଲା। ତୋ ଭାତ ନିଅ ଟିକେ ଟିକେ ଟିକେ।
ନା, ମୁଁ ନାହିଁ।
ଟିକେ ଟିକେ ଟିକେ।
ମୁଁ ଖାଇବି ନା।
ନିଅ, ନଷ୍ଟ ହବ ନା କଣ? ମୋ ଥାଳିରେ ଖାଲି ଏତିକି ଭାତ ନଷ୍ଟ ହେଲେ କଣ ଭାବିବେ ସେ ମତେ? ଘାଣ୍ଟ ପୁରା ଘରବୁଆ ଘାଣ୍ଟ, ବନ୍ଧାକୋବି ବାଲା ଘାଣ୍ଟ। ସବୁ ଏମିତି ନଥିଙ୍ଗ ସ୍ପେଶାଲ, ବହୁତ ବେସିକ୍ ସେ ଖାଇବା ଭାଇ। ଅଂଶୁ ଭୋକରେ ସବୁ ଭଲ ଲାଗୁଛି। କାହିଁ ଟିକେ ଖଟା ଦେଇଛ ଏଠି? ଖଟା ଆଉ ଟିକେ ଆଣି ଅଛି ଆଉ ନା ସଲା ଅଛି ତ? ଯାଉ, ଖଟାଟା ଅଛି, ଖଟା ଲଗେଇ ଖାଇଦବା। ଲେମ୍ବୁ ଆଉ ଖଟା ଅଛି ବୋଲି ଖାଇବାଟା ଉଠି ଯାଉଛି।
ଖାଇବା ମିଳିବାରୁ ଧନ୍ୟବାଦ। ଆଉ ଅଛି ବାର୍ତ୍ତା ଅଛି କରିବା।
ଭଲ ଭାଇ, ଭଲ ଲାଗିଲା, thank you, bye bye. ଭାଇ ଖାଇବା ପୁରା ଏକଦମ ବିନା ତେଲ ମସଲା ବାଲା ନର୍ମାଲ ଖାଇବା।
ଆମକୁ କେତେ, 4:30 ପହଞ୍ଚିବା ଏଇଟା?
ଭଲ ଲାଗିଲା। 4:30, 5ଟା ହେଇଯିବ ବାହାରିକି।
ଲାଗିବ ଭାଇ?
ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଲାଗିଯିବ।
ମଝିରେ ମଝିରେ ଟିକେ ରଫ୍ ଅଛି ତ।
ୟା ଲୋକେସନ କ'ଣ ଦେବି, ଆପଣ କେବେ ଆସିବେ, କୁଆଡ଼େ ଆସିବେ, ଯଦି ଯାଉଥିବେ ଯୋଉଠି ମିଳିବ ଭାଇ ଢାବା, ସବୁ ଢାବା ବଢ଼ିଆ ହେଲା।
କାହିଁକିନା ଟୋଟାଲ ଉପରେ ଦୁଇ ତିନିଟା ଢାବା ଆମେ କ୍ରସ୍ କରୁଛୁ ଆଜି ପୁରା ଦିନ ସାରା, ଗୋଟାଏ ଜିନିଷ ଆମେ ଜାଣିଗଲୁ। ବାଛ ବିଚାର ନ କରି ଯୋଉଠି ଆପଣଙ୍କୁ ଖାଇବା ମିଳିବ, ଆପଣଙ୍କ ଟାଇମ୍ ହେଇଯାଇଥିବ ଯଦି ଲଞ୍ଚ ଆୱାର, ଯୋଉଟା ପ୍ରଥମ ଆପଣଙ୍କୁ ଖାଇବା ଦୋକାନ ମିଳିବ ସେଇଠୁ ଖାଇଦେବେ। ଭାଇ, ଆଉ ଟିକେ ଆଗକୁ ଆସିଲା ପରେ ଏମିତି ମାର୍କେଟ ଗୁଡ଼ା ପଡ଼ିଲା, ଯୋଉଠିକି ହୋଟେଲ ଫୋଟେଲ ସବୁ ଅଛି। ଯୋଉ କହିଲି କି ଯୋଉଠି ଖାଇବା ମିଳିବ ସେଠି ଖାଇଦେବ, ଠିକ କଥା ଯେ ସେଇଟା, କିନ୍ତୁ ବେଳେ ବେଳେ ଯଦି ଟାଉନ ପାଖେଇ ଆସିଲାଣି ତାହେଲେ ଟିକେ ଟାଉନ ଆଡ଼କୁ ବି ମୁହେଇ ଗଲେ ଆପଣଙ୍କୁ ଖାଇବା ମିଳିଯିବା ସମ୍ଭାବନା ବହୁତ ବେଶୀ ବଢ଼ିଯାଏ। ଆମେ ଖାଇବାର ଜଷ୍ଟ 1-2 କିଲୋମିଟର ପରେ, କାରଣ ସେଇଟା ଗୋଟେ ଟର୍ନ ଥିଲା ନା ଏମିତି, ଆମେ ଯୋଉ ରୋଡ ଆସିଲୁ, ଟିକେ ଆଗକୁ ଆସିଲା ପରେ ଟାଉନଟା ଆମେ ପଶିଲୁ, ତ ସେଇଠି ସବୁ ଭଲ ଭଲ ହୋଟେଲ ବି ଥିଲା। ଆଉ ଇଏ କ'ଣ ଜିଆଣ୍ଟ ପାହାଡ଼ ନୁହେଁ, ଏଇଟା ଗଛଟା, ଗଛ ଉପରେ ଲଟା ମାଡ଼ି ହେଇଯାଇଛି, ଅଲଗା ପ୍ରକାର କରିଛନ୍ତି, ମାନେ ହେଇଛି ଅଟୋମେଟିକାଲି ନେଚୁରାଲ।
ନେଇକି ଆମେ ଏଟାକୁ ନେଇକି ବିକିଲେ ଏଟା ବିକି ହୁଅନ୍ତା। ଗଛଟାକୁ ନେଇକି ଗୋଟେ ଇଏ କରିଦବ, ଏଣ୍ଟ୍ରି ଫି 5 ଟଙ୍କା ଯିବ, ସେଲ୍ଫି ଉଠିବ, ଲୋକ ଦେଖିବେନି?
5 ଟଙ୍କାରେ?
5 ଟଙ୍କା।
ବାସ୍।
ଦେଖିବେନି? ଲାଇଟ୍ ଫାଇଟ୍ ଟିକେ ଲଗେଇଦବ, ଝରଣା ଫରଣା ଗୋଟେ ସାଇଡରେ ସରିଲା।
ତା ତଳ ଦିଟା ଟେବୁଲ ଲଗେଇଦବ।
ଖାଇବା ଲଗେଇ ଯଦି ଖାଇବା ବୁଫେ Restaurant ଟାଇପର ବି ହେଇଯିବ।
Coffee, ଖାଲି coffee। ସୁନ୍ଦର ଗଛ କେତେ ଲୋକଙ୍କୁ ରୋଜଗାର ଦେଇପାରିବ ଆଉ କେତେ ଲୋକଙ୍କୁ ପେଟର ନିଆଁକୁ ଲିଭେଇ ପାରିବ। ଚେଞ୍ଜ ପଇସା ଅଛି ଏଇଠି। ମୁଁ ଦେଖିଲି ବାଟରେ ଜିଲପି, ମତେ ଇଚ୍ଛା ହେଲା ଖାଇବା ପାଇଁ, କାରଣ ସକାଳୁ ମତେ କ୍ରେଭିଂସ୍ ହଉଥିଲା ମିଠା ଖାଇବା ପାଇଁ। ଏଇ ଜିଲପି ଗୁଡ଼ା ଦେଖ ଭାଇ, କେମିତି ହେଇଛି। ଏ କଣ ଏବେ ବନେଇଲେ ନା ପଛରେ ବାହାରିଲା? ଗରମ ଅଛି? ହଁ, ନାଇଁ, ଦରକାର ନାହିଁ। ଆଉ ଦେଇଦେଲ ଦେଖିବା 5ଟା।
5 ଟଙ୍କା ପିସ୍।
5 ଟଙ୍କା? ହଉ, ଚାରିଟା ଚାରିଟା 5ଟା ଦେଇଦିଅନ୍ତୁ। ଆପଣ ରାସ୍ତା କଡ଼ରେ କରୁଛନ୍ତି, ଟିକେ ଢାଙ୍କି ଦଉନାହାନ୍ତି।
ନାଇଁ, ଏବେ ଜଷ୍ଟ ଆସିଲୁ, ଏବେ ଖୋଲା।
ଘୋଡ଼େଇ ଦେବେ ତାପରେ, ନାଇଁ, ଜରି ପକେଇଦେବେ ଭଲ।
ସମୟ ମଧ୍ୟ ରହିବ।
ପୁରା ବହୁତ ଜୋରରେ ତାହେଲେ ସେଲ୍ ହଉଛି।
ଆଜି ବନେଇଲେ ଏଠି ସରିଲାଣି ଆମର, ଆଉ ବାସି ରଖିବାର ନାହିଁ। ଏଥିରୁ ଗୋଟେ ଦେବ, ଏଥିରୁ ଗୋଟେ।
ସିଙ୍ଗଡ଼ା ଗୋଟେ ଖାଉନ ତାହେଲେ।
ନାଇଁ, ମତେ ହାତରୁ।
ନିଅ ଭାଇ, ଟେଷ୍ଟି।
Smooth, smooth.
ମାନେ ଆମେ ଯୋଉ ଜିଲେବି ଖାଉ ସେ ଆଜ୍ଞା କଣ ପତଲା ପତଲା, ଏଇଟା ହଉଛି ମୋଟା ବାଲା ଜିଲେବି, ୟା ଭିତରେ ଶିରା ଭର୍ତ୍ତି, ସ୍ୱାଦ ୟାର ଅଲଗା। ମଜା ଆସିଲା। ଟିକେ ଟ୍ରାଏ କରିବ?
ନା ନା ନା।
ଓକେ ଓକେ, ନ ଖାଇ। କେମିତି ଲାଗୁଛି କାନାଇ?
ତତେ ଖାଇବା କଥା ନା।
ନା, ତମେ ଖାଇକି ତମ ଡାଇବେଟିସ୍, ମତେ ଭଲ।
ଡାଇବେଟିସ୍ ହେଇଯିବ। ଖାଲି ଡାଇବେଟିସ୍ ହେଇଯାଉଥିଲା ଏମିତି। ଆଉ ଆସିକି ପହଞ୍ଚିଗଲି ବର୍ତ୍ତମାନ ରାୟଗଡ଼ା ଚୈତିରେ ଅଛି ମୁଁ ବର୍ତ୍ତମାନ। ଆଜି ଷ୍ଟେଜ ମୁଁ ସ୍ଥାପନା କରୁଛି ଏଇଠି।
ଏବଂ ସ୍ୱାଗତ କରିବା ଉପସ୍ଥାପକ
ବହୁତ ମଜା ଆସିବ ଭାଇ। ପୁରା ଅଲଗା ପ୍ରକାର ହେଇଛି ଷ୍ଟେଜଟା।
ଶୁଭମ।
ମୋ ନାଁ ଡକା ଅଛି, ମୁଁ ସାଇଡ୍ ଠିଆ ହେଇଛି।
ସେମାନେ କାର୍ଯ୍ୟକ୍ରମକୁ ଆଗେଇ ନେବେ ଆଜିର ଏହି କାର୍ଯ୍ୟକ୍ରମକୁ।
ଠିଆ ହେଇଛି। ଖାଲି ନାଁ ଜାଣିଛନ୍ତି, ଚେହେରା ଦେଖିନାହାନ୍ତି ବୋଧେ। ଆଉ ସେଥିପାଇଁ। ଚୈତି ମହୋତ୍ସବ 2023, ଖାଲି ଭିଡ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ପରଫର୍ମର୍ସ ମାନେ ଏଇଠି ଅଛି। ଆ ଚିଲ୍ଲା ଚିଲ୍ଲି ହଉ ଟିକେ। ଏ ଏମାନେ ସମସ୍ତେ ପରଫର୍ମ କରିବା ପାଇଁ ଯାଉଛନ୍ତି। ଏପଟେ ସବୁ ପିଲାମାନେ ଅଛନ୍ତି। ହାଇ କହିଦିଅ, ହାଇ କହିଦିଅ। ଏ ବହୁତ ବଢିଆ। ଏପଟେ ସବୁ ପିଲାମାନେ ବସିଛନ୍ତି। ସମସ୍ତେ କ୍ୟାମେରାକୁ ହାଇ କହିଦିଅ। ଏ, ଏପଟେ ଏପଟେ ଏପଟେ। ହଁ, ନାଇଁ ନାଇଁ, ସେମିତି ନାଇଁ। ତୁମମାନେ ସମସ୍ତେ ନମସ୍କାରମ କରିବ ପୁରା ଏମିତି। ନାଇଁ, ସେମିତି ନାଇଁ ମ। ହଁ, 3, 2, 1। ତ ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ ଯିବେ ପରଫର୍ମ କରିବା ପାଇଁ। ପୁରା ଜମିଯିବ ଭାଇ, ଅଲଗା ପ୍ରକାର। ମାନେ ଏଇଭଳିଆ ଜାଗାରେ ସବୁ ଆସିଲେ କଣ ହୁଏ, ସବୁଠୁ ବଢିଆ ଲାଗେ କି ଆପଣ ମାନେ ଭେରାଇଟି ଅଫ ପରଫର୍ମର୍ସ ମାନଙ୍କୁ ମିଟ୍ କରନ୍ତି, ତ ସେଇଟା ବହୁତ ଆନନ୍ଦ ଲାଗେ। ହ୍ୟାଲୋ, ନମସ୍କାର, ଜୁହାର। ଆଉ କଣ କହିବେ କୁହନ୍ତୁ? ଜୁହାରି। ଏଇଟା କଣଟା? ଏଇଟା ଯୋଉ ଧରିଛନ୍ତି ଏଇଟା କଣ? ହଁ?
କୁଇ ଭାଷାରେ କମା।
କମା, କୁଇ ଭାଷାରେ ୟାକୁ କମା କୁହନ୍ତି। ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇଟା କଣଟା ଏଇଟା?
ଓଡ଼ିଆରେ ଢେକା, କୁଇରେ ଟକେରି।
ଟକରି, ଢେକା ଆଉ ଟକରି। ଏଇଟା ବି ବହୁତ ସୁନ୍ଦର ବାଜେ, ମୁଁ ଦେଖିଛି ଏଇଟା ପୂର୍ବରୁ, ଶୁଣିଛି ମଧ୍ୟ। ଏଇଟା ତ ମତେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, ମାନେ ଆମ ଓଡିଆ ସାକ୍ସୋଫୋନ ବୋଲି କହିପାରିବା। ସୁନ୍ଦର। ଏଇଟା?
ଏଟା ଓଡ଼ିଆରେ କହନ୍ତି ଟାଙ୍ଗିଆ।
ଟାଙ୍ଗିଆ।
କୁଇରେ ଟାଙ୍ଗି।
ହଁ, ଟାଙ୍ଗି। ଭାଇମାନେ, ପ୍ରୋଗ୍ରାମ ସରିଗଲା। ପ୍ରୋଗ୍ରାମ ଜବରଦସ୍ତ ରହିଲା, ବହୁତ ଭଲ ରହିଲା। କିଛିଟା ଉପର ତଳ ଜିନିଷ ହେଲା, ବଟ୍ ଷ୍ଟିଲ୍ ପ୍ରୋଗ୍ରାମଟା ବହୁତ ଭଲ ହେଲା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଟାଇମ୍ ହେଇଛି ଆଗରେ ଡିନର କରିବାର। ଡିନର ମୁଁ ସେଠି କରିପାରିଥାନ୍ତି, କିନ୍ତୁ ସତ୍ୟ ଭାଇ ଅଛି, କାହ୍ନା ଭାଇ ଅଛନ୍ତି। କାହ୍ନା ଭାଇ ତ ଖାଇବେନି, ସନ୍ଧ୍ୟାବେଳେ ବୁଲି ବୁଲି ଖାଇ ଦେଇଥିଲେ। ସତ୍ୟ ଭାଇ ବି ଖାଇନି ବୋଲି କହିଲା, ତେଣୁ ମତେ ବାହାରକୁ ଆସିବା ପାଇଁ ପଡ଼ିଲା। ରାୟଗଡ଼ାରୁ ଆଜ୍ଞା ଯଦି ଆମେ ପାର ହେଇଯିବା, ତାହେଲେ ହାଇୱେରେ ରାତି 12ଟା ପରେ ମିଳିବା ଖାଇବା କଷ୍ଟ, କାହିଁକିନା ପୁରା ଜଙ୍ଗଲଟା ପଡ଼େ। ତେଣୁ ରାୟଗଡ଼ା ଭିତରେ ଆମେ ଏଇଠି ଖାଇଦେଇକି ଯିବୁ ବୋଲି ଡିସିଜନ ନେଲୁ। ଆଉ ଯଦି ରାତି 12ଟା ବେଳେ କୋଉଠି ପାଇବେନି ଆପଣ ରାୟଗଡ଼ାରେ ଖାଇବା ପାଇଁ, ତାହେଲେ ଗୋଟାଏ ମାତ୍ର ଜାଗା ଅଛି, ସେ ହେଉଛି 24/7 ଦ ରେଲ୍ କୋଚ୍ ରେଷ୍ଟୁରାଣ୍ଟ, ଯୋଉଠିକି ସତ୍ୟ ଆସିକି ଅଲରେଡ଼ି ସନ୍ଧ୍ୟାବେଳେ ଖାଇକରି ଯାଇଥିଲେ। ମୋର ତ ଏକ୍ସପିରିଏନ୍ସ ନାହିଁ ଏଇଠି କେମିତି କ'ଣ ଖାଇବା ଥିଲା। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି ସବୁ ଡିଟେଲ୍, ନିଜେ ଦେଖିବା କେମିତି କ'ଣ ଅଛି। ଭାଇ, ରାତି 12ଟା ବେଳେ ଯଦି ଅନ୍ୟ କୋଉଠି ମିଳିବନି, ଯଦି ରାୟଗଡ଼ାରେ ଏଇ ସିଷ୍ଟମ ଅଛି, ତାହେଲେ ଭୁବନେଶ୍ୱର ବି ଏମିତି ଗୋଟେ ସିଷ୍ଟମ ଆସିବା ଦରକାର ମୁଁ ଭାବୁଛି। ଇଏ ହେଉଛି ଆଜ୍ଞା ପୁରା ରେଲ୍ ଡବା ୟାର। ଆଉ ଇଏ ହେଉଛି ଆଜ୍ଞା ଏଣ୍ଟ୍ରି। ଆରେ ବାह, ସାବାସ, ବହୁତ ବଢିଆ ଅଛି। ଏଇଠି ବସିବା, ଏଇଠି ବସିବା, ସିଙ୍ଗଲ କୋଚରେ। ଭାଇ, ଏମିତି ଗୋଟେ ସିଷ୍ଟମ ଭୁବନେଶ୍ୱର ବି ଆସିବା ଦରକାର, 24/7 ଖାଇବା। ମାନେ ଆମର ତ ଅନଲାଇନ୍ ଅଛି, କିନ୍ତୁ ଅଫଲାଇନ୍, ଅନଲାଇନ୍ ବି ସେମିତି ବିଶେଷ କିଛି କାମ କରୁନି। ବହୁତ ଜଣ ଖୋଲୁଛନ୍ତି, ତାପରେ ଅଳ୍ପ ଦିନ ବନ୍ଦ କରିଦଉଛନ୍ତି। ସନ୍ଧ୍ୟାବେଳେ ଆସି ଖାଇଥିଲ ପରା?
ଏଇଠି ନଥିଲେ, ସାଇଡ୍ରେ ଭଲ ଥିଲା।
ଏଇଠି ଖାଇନଥିଲ?
ସାଇଡ୍ଟା ନାହିଁ ଗୋଟେ।
ୟାରି ତ ସେଇଟା। ହଁ।
ଭଲ ହେଇଥିଲା।
ଆଉ ଏଇଟା ସତସତିଆ ରେଲୱେ ଡବାଟାକୁ ହିଁ ପୁରା ଇଏ କରାହେଇଛି।
ହଁ।
ବ୍ରିଥ୍ ନମ୍ବର 12, ବ୍ରିଥ୍ ନମ୍ବର 4 ସବୁ ଲେଖା ହେଇଛି। ଦେଖନ୍ତୁ, ଏଇ ବ୍ରିଥ୍ ନମ୍ବର 4, ସେପଟେ ବ୍ରିଥ୍ ନମ୍ବର 5। ଆକୁ ରେନୋଭେସନ କରାହେଇଛି, ପ୍ଲାଇଉଡ୍ ଫ୍ଲାଇଉଡ୍ ଯୋଡ଼ା ହେଇଛି। ବସିକି ବାହାରର ଦୃଶ୍ୟ ବି ଦେଖିପାରିବେ ଆଉ ଖାଇ ବି ପାରିବେ। ଖାଲି ଫରକ ଏତିକି, ଟ୍ରେନଟା ଚାଲେ, ଏଇଟା ଚାଲେନି, ଆଉ ଗୋଟେ ଜାଗା ଠିଆ ହେଇଛି। Rail coach restaurant by Kirti Group, Kirti Group, Kirti Group ଏଇଟା ତାଙ୍କର ଆଜ୍ଞା। ପୁରା ମେନ୍ୟୁ ଅଛି, ଖୁବ କମ ଜିନିଷ ଅଛି କିନ୍ତୁ ଅଳ୍ପ ଅଛି। ଆଚ୍ଛା, ଡିନରରେ କିଛି ନାହିଁ, ଯାହା ଅଛି ସବୁ ଏଇ ସ୍ନାକ୍ସ ଫ୍ନାକ୍ସ ଏଇସବୁ ହିଁ ଅଛି। କ'ଣ ହବ ଭଲ ଏବେ?
ଦମ ବିରିୟାନୀ ସାର୍।
କିଛି ନାହିଁ?
କିଛି ନାହିଁ, ଷ୍ଟାର୍ଟର ଆଇଟମ୍ ହବ।
ଭେଜରେ?
ଭେଜରେ ଭେଜ ଫ୍ରାଇଡ୍ ରାଇସ୍ ହବ, paneer chilli, mushroom chilli, paneer curry, mushroom curry।
ଆଚ୍ଛା, ନାନ୍ ବାନ୍ କିଛି ହବନି? କ'ଣ ତାହେଲେ ଆଭେଲେବଲ?
ରାତି ସାରା ବୋଲେ ଏବେ ହାଫ୍ ଆନ୍ ଆୱାର, ଘଣ୍ଟାଟେ ଟିକେ ବ୍ରେକ୍ କରାହବ।
ଓକେ।
କରାହବ।
ହଁ।
ତାପରେ ଆଉ ମାଲ ରେଡି କରାହବ।
ଫ୍ରାଏଡ୍ ରାଇସ୍ ଗୋଟେ ଦେଇଦିଅ ଆଉ ପନିର ଗୋଟେ। ପନିର କଣ କହିଲେ?
ପନିର ଚିଲି।
ପାପଡ଼ ଦେଇଦେ, ମସଲା ପାପଡ଼ ଗୋଟେ। ଇଏ ହଉଛି ପୁରା ମେନୁ। ୟା ପୂର୍ବଟା ଯୋଉଟା ଆମେ ଦେଖିଲୁ, ସେଇଟା ଅଧା ମେନୁ ଥିଲା, ଫାଳେ ଚିରି ଥିଲା, ମଝିରେ ସେଇଟା ବାହାରି ଯାଇଥିଲା, ସେଟା ଅଳ୍ପ ଥିଲା। ଇଏ ହଉଛି ତାଙ୍କର ପୁରା ଫୁଲ ମେନୁ, ଯୋଉଥିରେ କି ସବୁ ଜିନିଷ ଅଛି ଆଉ ତାର ରେଟ୍ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଲାଗିଲା କି ହଁ, କଣ କଣ ସବୁ ଅଛି ବୋଲି। ଗୁଡ୍, ଚଲୋ ଠିକ ଅଛି, ବାକି ଅପେକ୍ଷା କରିବା। ତ ଇଏ ହଉଛି ଆପଣ ଫ୍ରାଇଡ ରାଇସ୍, ଯେମିତି ଆପଣମାନଙ୍କୁ ଦେଖାଯାଉଛି। ଇଏ ହଉଛି ଆଜ୍ଞା ମସଲା ପାମ୍ପଡ଼, ଯାହାଦ୍ୱାରା କି ମସଲା ଆଉ ପାମ୍ପଡ଼ ଅଲଗା ଅଲଗା ହେଇଛନ୍ତି। ତାକୁ ଏମିତି ଟିକେ ଭାଙ୍ଗି ଖାଇବା ପାଇଁ ପଡ଼ିବ। ଆଉ ଯୋଉଟା ଆମେ କହିଥିଲୁ ତାଙ୍କୁ ପନିର ଚିଲି, ସେଇଟା ସେମି ଗ୍ରେଭି କହିଥିଲୁ, ବଟ୍ ସେଇଟା ଡ୍ରାଏ ନେଇ ଆସିଥିଲେ, ସେଇଟାକୁ ଚେଞ୍ଜ କରିବା ପାଇଁ ଯାହା ଦୁଇ ପରେ ଖାଇଥିଲି। ଆଉ ସେଇଠି ବି କିଛି ଖାଇନଥିଲି, ଡାଇରେକ୍ଟ ଏବେ ଖାଉଛି। ଆମେ ସେଇଠି ବି ଖାଇବା ଥିଲା, କିନ୍ତୁ ଆମେ ବାହାରି ଆସିଲି ସେଇଠୁ, କାହିଁକିନା ଏମାନେ ବି ଅଛନ୍ତି ଆମ ପାଖରେ। ପନିର ମିଶେଇକି ଆଉ ଖାଇବା। Smell, taste both are nice. ଗ୍ରେଭିଟା ଆଉ ଟିକେ ଠିକ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା, but still taste wise it's good. ମତେ ଭଲ ଲାଗିଲା। ନାଇଁ, ଭଲ ଲାଗୁଛି ଅନେଷ୍ଟଲି।
ମତେ ଭଲ ଲାଗିଲା ଖାଇବା। 24 ଘଣ୍ଟା ଖାଇବା ବଢ଼ିଆ ଖାଇବା ଥିଲା। ଏଇ ଯୋଉ ଫ୍ରାଏଡ୍ ରାଇସ୍ଟା ବି ହବା କଥା ହେଇଛି। ଆଉ ଭେଜିଟେବୁଲ୍ କଟା ହେଇଯିବ।
ପୁରା ଚପ୍ ଯେମିତି କରିବା ସେମିତି କରାହେଇଛି ପୁରା। ଆଉ ପରିବା କଟାରୁ ଆପଣମାନେ ଜାଣିପାରିବେ କି କିଏ ପ୍ରଫେସନାଲ ବନେଇଛି ନା ଯିଏ ନୂଆ ଶିଖିଛି ସେ ବନେଇଛି।
କଟେଟ୍ ଦଉଛନ୍ତି।
ପନିର ଯୋଉଟା ଆମେ କହୁଥିଲେ ସଫ୍ଟ, ଦେଖୁଛନ୍ତି, ବଢିଆ ଅଛି। ଏଇ ସବୁ ଛୋଟ ଛୋଟ ଜିନିଷ ଖାଇବାରେ ଆଉ ଟିକେ କିଛି ଜିନିଷ ଆଡ୍ ଅନ୍ କରାଏ, ଲାଇଟନେସ୍ ଆଣେ ଆମେ କହିପାରିବା, ଆଉ ଏକ୍ସପିରିଏନ୍ସକୁ ବି ବଦଳେଇ ଦିଏ। ଏଇଟା ବହୁତ କମ ଦିନ ହେଲା ଖୋଲା ହେଇଛି ଭାଇ। ଖାଇ ଖୁଇକି ବାହାରିଲୁ ଆମେ ଏଇଠୁ। ଆଉ ଭାଇ, ଆମର ବିଲ୍ ହେଲା ଟୋଟାଲ 357 ଟଙ୍କା, ଯେମିତି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଯୋଉ ପାଣି ବୋଟଲଟା ଆମର ପ୍ରାଇସ୍ ଏଇଠି ପକାଇଛି, ସେ ପାଣି ବୋଟଲଟା ନା ଆମକୁ ଦିଆଯାଇଅଛି ନା ଆମେ ସେ ପାଣି ବୋଟଲକୁ ଦର୍ଶନ ପାଇଛୁ। କ୍ଲୋଜିଂ ହଉଥିଲା ସେଇ ଟାଇମରେ, ଭୁଲ ହେଇଛି ଯାହା ବି ହେଇଛି। ବର୍ତ୍ତମାନ ଭାଇ ଭିଡିଓ ଏଇଠି କ୍ଲୋଜ କରୁଛୁ। ଦେଖା ଆଉ ଥରେ ଆଉ ଗୋଟେ ନୂଆ ଭିଡିଓରେ। Till then, take care, bye, Jay Jagannath. Subscribe କରିଦେବେ ଚ୍ୟାନେଲକୁ, ଭିଡିଓରେ କମେଣ୍ଟ କରିଦେବେ। Bye bye.